ଦେଖନ୍ତୁ, ଏଥରକ ଯେଉଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2026 ହେବ, ୟାକୁ ନେଇକି ଆମର ବିସ୍ତୃତ ବିବରଣୀ ଏବଂ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ। ଏଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ତା ପାଇଁ ମାଷ୍ଟର ପ୍ଲାନ୍ ବନା ହେଇଛି। ଆଉ ଆଜି ମାଷ୍ଟର ପ୍ଲାନ୍ଟିକୁ ଆମେ ଡିସ୍କସ୍ କରୁଛୁ, କ'ଣ କେମିତି ରହିବ, ପ୍ରିଭିୟସ୍ ସମୟରେ କ'ଣ ଅସୁବିଧା ରହିଥିଲା, ତାକୁ ନେଇକି ଏଥରକ କେମିତି ଇମ୍ପ୍ରୁଭଡ ୱେରେ ଆମେ କରିବା, ତା ଉପରେ ଆମେ କିଛି ପ୍ଲାନ୍ ବନାଉଛୁ। କିଛି ଜିନିଷ ଅଛି ସର୍ଟ ଟର୍ମ, କିଛି ଲଙ୍ଗ୍ ଟର୍ମ। ଯେଉଁଗୁଡ଼ା ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଅଛି, ସେଗୁଡ଼ା ଏବେଠୁ ଆରମ୍ଭ ହେଇଯିବ, ଯେମିତି ଡ୍ରେନେଜ୍ ବ୍ୟବସ୍ଥାଟାକୁ କେମିତି ସଫା କରିବା, ତା ଛଡ଼ା ପାର୍କିଂ ପ୍ଲେସ୍ ଡେଭଲପମେଣ୍ଟ, ତା ଛଡ଼ା ଅଲଗା ସବୁ ଯେଉଁ ମେଡ଼ିକାଲ ଯେଉଁଠି ଯେଉଁଠି ଯେଉଁ ଜାଗାରେ ହେବ ତାର ଡେଭଲପମେଣ୍ଟ, ଟ୍ରାନ୍ସଫର୍ମର କେଉଁଠି କେଉଁଠି ଲାଗିବ, ଆଉ ତା ସହିତ ୱାର୍କସ୍ ଡିପାର୍ଟମେଣ୍ଟର ଯେଉଁ ସବୁ ମେଜର କାମ ଅଛି, ସେଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଯେଉଁ ପୁଲିସ କେମିତି ସେଠି ପ୍ରପର କ୍ରାଉଡ଼ ମ୍ୟାନେଜମେଣ୍ଟ କରିପାରିବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାହାଯ୍ୟରେ, ଏବଂ ତା ସହିତ ରେଲୱେଜ୍, NH ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ତାଙ୍କର ଯେଉଁ ସବୁ ବଳକା କାମ ଅଛି, ତାକୁ ଯେମିତି ବିଫୋର ହ୍ୟାଣ୍ଡ ସାରିବେ, ତା ଉପରେ ଡିଟେଲ ପ୍ଲାନିଂ।
ଯେହେତୁ municipality election, local body election ହେଇନି, ତେଣୁ ସହରର ସବୁ ରାସ୍ତା ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ।
ବିଭିନ୍ନ ବିଭାଗ।
ନିଶ୍ଚିତ ଭାବରେ। ତ ଏବେ ଯେମିତି ମୁଁ କହିଲି, ଆପଣଙ୍କର ରାସ୍ତାଘାଟର କାମ ଏଇ ସପ୍ତାହରୁ ଆରମ୍ଭ ହେବ ଏବଂ ବିଭିନ୍ନ ଜାଗାରେ ଯେଉଁ ଜାଗାରେ କିଛି ଏନକ୍ରୋଚମେଣ୍ଟ ଅଛି ରୋଡ଼ ଉପରେ, ଯେଉଁଟା ଟ୍ରାଫିକରେ ଆମକୁ ଅସୁବିଧା କରିପାରେ, ସେସବୁ encroachment with due procedure removal ହେବ। ତ ରୋଡ଼ କାମ ଏବଂ ଡ୍ରେନେଜ୍ କାମ ସେଇଟା ଏବେ ଇମିଡ଼ିଏଟଲି ଏଇ ମାସଠୁ ଆରମ୍ଭ ହେବ। ୟାର ଗୋଟେ ମାସର କ୍ୟାଲେଣ୍ଡର ରହିବ।